ଜୟ ଶ୍ରୀକୃଷ୍ଣ।
ରହିଯାଅ। ଯଦି ତମେ ଗୃହ ତ୍ୟାଗ କରି ଯାଉଛ, ତେବେ ତମର ଏ କୃଷ୍ଣ କାହିଁକି ରହିବେ ଏଠି? ତାଙ୍କୁ ବି ସାଙ୍ଗରେ ନେଇଯାଅ। ତମର ପ୍ରିୟ ବ୍ୟକ୍ତି ତମ ସାଙ୍ଗରେ ହିଁ ରୁହନ୍ତୁ।
ସୁଶୀଳା, କୃଷ୍ଣ କେବଳ ମୋର ନୁହନ୍ତି, ତୁମର ମଧ୍ୟ ସେ। କୃଷ୍ଣ ସମସ୍ତଙ୍କର। ପିତା ତ ନିଜର ପ୍ରତ୍ୟେକ ସନ୍ତାନଙ୍କର ହେଇଥାନ୍ତି ନା। ସୁଶୀଳା, ଏ ସୁଖ, ଏ ଐଶ୍ୱର୍ଯ୍ୟ ସବୁ ତାଙ୍କରି କୃପା ଦୃଷ୍ଟି। ସୁଶୀଳା, ତୁମେ ତାଙ୍କୁ ନିଜଠାରୁ କିପରି ଦୂରେଇ ଦେଇପାରୁଛ?
ମୋର ଦରକାର ନାହିଁ ତମର ସେଇ କୃଷ୍ଣ, ଯିଏ ଏଇ ଗୃହରୁ ଜଣେ ପିତା, ଜଣେ ପତିଙ୍କୁ ଛଡ଼େଇ ନେଇଛନ୍ତି। ତମେ ନିଜର ଗୃହସ୍ଥ ଆଶ୍ରମରେ ଥାଇ ମଧ୍ୟ ତମକୁ ସେ ସନ୍ନ୍ୟାସ ଦେଇଛନ୍ତି। ତାଙ୍କୁ ଏଠାରୁ ନେଇଯାଅ। ପରିବାରକୁ ଭାଙ୍ଗିବା ବ୍ୟକ୍ତି ତ ସିଏ।
ସୁଶୀଳା, ଏମିତି କୁହ ନାହିଁ ସୁଶୀଳା। ନା, କୃଷ୍ଣ ମୋର ଜୀବନ, ଆଉ ତାଙ୍କ ପାଇଁ ମୁଁ ତ ଇଏ ସବୁ କିଛି ତ୍ୟାଗ କରିପାରିବି।
କରି ତ ସାରିଲଣି। ଏବେ ନା ସମ୍ମାନ ରହିଲା, ନା ପରିବାର, ଆଉ ନା ସୁଖ। ନେଇଯାଅ ସେଇ ଅଶୁଭ ମୂର୍ତ୍ତିକୁ ଏଠାରୁ, ଆଉ କରୁଥାଅ ତାଙ୍କର ଜପ। ମୋ ଗୃହ, ମୋ ପ୍ରାଙ୍ଗଣରେ କଦାପି ରହିପାରିବେନି ସିଏ।
ବାह ପ୍ରଭୁ, ବାହ! ଆପଣଙ୍କର ଅସୀମ କୃପା ମୋ ଉପରେ। ଜୀବନର ନବରଙ୍ଗ ବିଚ୍ଛୁରିତ କରି ଚାଲିଛନ୍ତି ଆପଣ, ଆଉ ମୁଁ ଶିଖି ଶିଖି ବୁଝି ଚାଲିଛି ପ୍ରଭୁ। ପ୍ରଭୁ, ଭଲ ହେଲା ଆପଣ ଏବେ ମୋ ସହିତ ରହିବେ। ମିତ୍ର ତ ମିତ୍ରଙ୍କ ସହିତ ଶୋଭା ପାଆନ୍ତି ନା।
ଶ୍ରୀକୃଷ୍ଣ। ଆଉ ବାକି ରହିଲା ସୁଶୀଳା କଥା, ତେବେ ତାକୁ କ୍ଷମା କରିଦେବେ ପ୍ରଭୁ। ସିଏ ଜାଣିନାହିଁ ସାଂସାରିକ ପଙ୍କରେ କେତେ ମାତ୍ରାରେ ବୁଡ଼ି ଯାଇଛି ସିଏ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଶୁଣ,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆପଣଙ୍କୁ ଶାନ୍ତି ମିଳିଯାଇଥିବ ନା କୃଷ୍ଣ, ଯେ ଆପଣ ଆଜି ନିଜ ଭକ୍ତଙ୍କୁ ସମ୍ପୂର୍ଣ୍ଣ ରୂପରେ ଜିତିନେଲେ, ନିଜ ଅଧୀନରେ କରିନେଲେ। ବହୁତ ଶାନ୍ତି, ବହୁତ ଆନନ୍ଦ ମିଳିଥିବ ନା ଆପଣଙ୍କୁ ଆଜି ନିଜର ବିଜୟ, ଜଣେ ପତି ଏବଂ ଜଣେ ପିତାଙ୍କର ପରାଜୟ ଦେଖି।
ହେ କୃଷ୍ଣ, ସଂସାର ଗାଉଥାଉ ତୁମ ନାମର ଭଜନ, କରନ୍ତୁ ଲୋକମାନେ ତୁମର ସ୍ତୁତି ଗାନ, କିନ୍ତୁ ମୁଁ ତୁମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ନିଜର ଅହଙ୍କାରରେ ତୁମେ ମୋ ଠାରୁ ମୋ ପତିଙ୍କୁ ଛଡ଼େଇ ନେଲ, ମୋ ପୁତ୍ରଙ୍କ ଠାରୁ ତାଙ୍କର ପିତାଙ୍କୁ ଛଡ଼େଇ ନେଲ। କାହିଁକି ପ୍ରତ୍ୟେକ କେବଳ ଚିରା ବସ୍ତ୍ର ପିନ୍ଧି ଦିନ ରାତି ତମର ନାମ ସ୍ମରଣ କରିବେ? ସେମାନେ କାହିଁକି ଭକ୍ତ ହେଇପାରିବେ ତମର? ମୋ ପତିଙ୍କ ମନରେ ଯେତିକି ଅବାନ୍ତର କଥାକୁ ଭର୍ତ୍ତି କରି ତୁମେ ମୋ ଠାରୁ ମୋ ପତିଙ୍କୁ ଦୂର କରିଦେଇଛ। ମୁଁ ତମକୁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହଁ।
ହେ କୃଷ୍ଣ, ତୁମେ ତ ଜାଣିଛ ମୋ ସୁଶୀଳା ମୋ ଉପରେ ରୁଷ୍ଟ ଅଛି, ଆଉ କଦାଚିତ ତୁମ ଉପରେ ମଧ୍ୟ। ମୁଁ ତାକୁ କେମିତି ବୁଝେଇବି କୃଷ୍ଣ? ମୋ ସୁଶୀଳାକୁ ତାର ଅଜ୍ଞାନତା ପାଇଁ କ୍ଷମା କରିଦେବ କୃଷ୍ଣ। ମିତ୍ର, ମୁଁ ତ ଭୁଲି ଯାଇଥିଲି ଯେ ତୁମର ଭୋଜନର ସମୟ ହେଇଯାଇଛି। ଭୋକ ଲାଗୁଥିବ ନା? ମୁଁ ଏବେ କିଛି ଆଣୁଛି।
ମୁଁ ଏସବୁ ଆଉ ଦେଖିପାରୁନାହିଁ। ପରୀକ୍ଷା ଠିକ୍ ଅଛି, କିନ୍ତୁ ଆପଣଙ୍କର ମିତ୍ର ମଧ୍ୟ ସିଏ। ଏତେ କଷ୍ଟ କାହିଁକି ଦଉଛନ୍ତି? ମହଲ ଥାଇ ମଧ୍ୟ କୁଟୀରରେ ରହୁଛନ୍ତି। ସେଠାରେ କେତେ ବ୍ୟଞ୍ଜନ ରନ୍ଧା ହେଉଥିବ, ଆଉ ଏଠାରେ ସୁଦାମା ମୁଠାଏ ଚାଉଳ ନିଜ ହାତରେ ରୋଷେଇ କରି ତା ପୁଣି ଅଧା ଆପଣଙ୍କୁ ଅର୍ପଣ। କେମିତି ଉଦର ପୂରିବ ତାଙ୍କର?
ସବୁ କିଛି ଥିବା ସତ୍ତ୍ୱେ କିଛି ନାହିଁ ତାଙ୍କ ପାଖରେ। ଏଭଳି ଦୁଃଖ କଣ ଭକ୍ତି ପାଇଁ ଏସବୁ ଆବଶ୍ୟକ? ଆଉ ତାପରେ ସୁଶୀଳା ଭାଉଜ ମଧ୍ୟ ଏସବୁ ପାଇଁ ଆପଣଙ୍କୁ ଦୋଷୀ ଭାବୁଛନ୍ତି।
ଦେବୀମାନେ, ଦୁଃଖ ତୁମମାନଙ୍କୁ ଦେଖାଯାଉଛି। ଯାଅ ଆଉ ଯାଇ ପଚାର ସୁଦାମାଙ୍କୁ ଏକଥା। କଣ ସିଏ ଦୁଃଖିତ ଅଛନ୍ତି? କଣ ତାଙ୍କୁ ଏତେ ବ୍ୟଞ୍ଜନ ଦେଖାଯାଉଛି, ମହଲ ଦେଖାଯାଉଛି? ନାଇଁ ଦେବୀମାନେ, ତାଙ୍କୁ ତ କେବଳ ଆଉ କେବଳ ମୁଁ ଦେଖାଯାଉଛି, ଆଉ ମୋ ବ୍ୟତୀତ ଅନ୍ୟ କେହି ମଧ୍ୟ ନୁହେଁ। ଯିଏ ପ୍ରକୃତ ଭକ୍ତ ସିଏ ମୋ ଭିତରେ ଲୀନ ରୁହନ୍ତି। ତାଙ୍କ ହୃଦୟରୁ ମୋର ଭାବନା ହଜି ଯାଇଥାଏ, ଆଉ ଯାହାଙ୍କ ମନରୁ ମୁଁ ହଜି ଯାଇଥାଏ ତାଙ୍କ ମନରେ ଧନ, ବୈଭବ, ଐଶ୍ୱର୍ଯ୍ୟ ଏସବୁର ଲାଳସା ଏବଂ ଆବଶ୍ୟକତା ଏସବୁ ଦୂର ହୋଇଯାଇଥାଏ। ବାକି ରହିଲା ସୁଶୀଳା ଭାଉଜଙ୍କ କଥା, ତେବେ ତାଙ୍କର ତ ଅଧିକାର ଅଛି ଦୋଷ ଦେବାର, କାରଣ ନିଜ ସ୍ୱାମୀଙ୍କ ଅତ୍ୟନ୍ତ ପ୍ରେମ କରନ୍ତି ସିଏ। ତେବେ କ୍ରୋଧ ତ ନିଶ୍ଚୟ ଲାଗିବ ନା? ଆଉ ସେହି କ୍ରୋଧ ତାଙ୍କ ଦୃଷ୍ଟିରେ ମତେ ଦୋଷୀ କରାଇ ଦେଉଛି। କ୍ରୋଧରେ ମନୁଷ୍ୟଙ୍କର ବୁଦ୍ଧି ବିବେକର ଶକ୍ତି ସମାପ୍ତ ହୋଇଯାଇଥାଏ, ଆଉ ସେହିପରି ହିଁ କିଛି ସୁଶୀଳା ଭାଉଜଙ୍କ ସହିତ ହେଉଛି। ଏବେ ବହୁତ କିଛି ବହୁତ କିଛି ଶିକ୍ଷା କରିବାର ଅଛି ସୁଶୀଳା ଭାଉଜଙ୍କୁ।
ଆଜି ତମମାନଙ୍କ ପାଇଁ ମନପସନ୍ଦ ଭୋଜନ ମୁଁ ରାନ୍ଧିଛି, ବସିକି ଆନନ୍ଦରେ ଖାଇବ।
ମାତା,
ବହୁତ ଭୋକ ଲାଗୁଛି, ଶୀଘ୍ର ଦିଅ ନା।
ମାତା, ପିତାଶ୍ରୀଙ୍କର ମନପସନ୍ଦ ଭୋଜନ ବି ରାନ୍ଧିଛନ୍ତି ନା?
ଚୁପ୍ କର। ତମେ ସମସ୍ତେ ନିଜ ଭୋଜନ ଉପରେ ଧ୍ୟାନ ଦିଅ, ବ୍ୟର୍ଥ କଥା ଉପରେ ନୁହଁ। ତୁମେ ସମସ୍ତେ ଭୋଜନ କର, ମୁଁ ଏବେ ଆସୁଛି।
ରୁହ, କୃଷ୍ଣଙ୍କୁ ଭୋଗ ଲଗେଇବା ଭୁଲିଗଲ କି? ତାଙ୍କୁ ବି ତ ଭୋକ ଲାଗୁଥିବ ନା?
ଆରେ, ପିତାଶ୍ରୀ ଶ୍ରୀକୃଷ୍ଣଙ୍କୁ ନିଜ ସହିତ ନେଇଗଲେ ନା, ଏବେ କାହାକୁ ଭୋଗ ଲଗେଇବ? ତମେ ବି ଭୋଜନ କର ଆଉ ମତେ ବି କରିବାକୁ ଦିଅ।
ପିତାଶ୍ରୀ ତ କୁହନ୍ତି ଯେ କୃଷ୍ଣ ଚତୁର୍ଦିଗରେ ଅଛନ୍ତି। ମନ୍ଦିରରୁ ତ ସେ କେବଳ ମୂର୍ତ୍ତି ନେଇଛନ୍ତି, କିନ୍ତୁ ଏବେ ବି ତାଙ୍କର ବାସ ସେହିଠାରେ ଥିବ ନା?
ହଁ, ତାଙ୍କୁ କ୍ଷୁଧାରେ ରଖି ଯଦି ଆମେ ଭୋଜନ କରିବା ତେବେ ସେ ରୁଷ୍ଟ ହେଇଯିବେ ନାହିଁ।
କହିବେ କିଭଳି ପିଲା ଏମାନେ, ନିଜ ପିତାଙ୍କର କଥନ ମଧ୍ୟ ଭୁଲିଗଲେ। ହଉ ଠିକ ଅଛି, ତମେ ମାନେ ତ ଏମିତି ଶୁଣିବନି, ଚାଲ।
ହେ କୃଷ୍ଣ, ଆପଣ ଆମକୁ ଦେଖାଯାଉନାହାନ୍ତି ସତ, କିନ୍ତୁ ଆମେ ଜାଣିଛୁ ଆପଣ ଏଇଠି କୋଉଠି ଅଛନ୍ତି।
ଆମେ ଆସିଛୁ ଆପଣଙ୍କୁ ଭୋଜନ କରିବା ପୂର୍ବରୁ ଭୋଗ ଲଗେଇବା ପାଇଁ।
ଏହାକୁ ଗ୍ରହଣ କରନ୍ତୁ ପ୍ରଭୁ।
ଦେଖିଲ ତୁମେମାନେ ଦେବୀ, ସୁଦାମା କହିଥିବା କଥା ପିଲାମାନେ ଭୁଲି ନାହାନ୍ତି। ପିଲାମାନଙ୍କର ସ୍ୱଚ୍ଛ ମନ ହୋଇଥାଏ। ଥରୁଟିଏ ଯାହା ଛାପି ହୋଇଯାଏ, ସର୍ବଦା ପାଇଁ ତାହା ହିଁ ରହିଥାଏ। ସେମିତିରେ ଜାମ୍ବବତୀ, ଏହି ଭୋଜନରୁ ଅତ୍ୟନ୍ତ ଭଲ ସୁଗନ୍ଧ ଆସୁଛି। ଟିକେ ତୁମେମାନେ ମଧ୍ୟ ଖାଇଦିଅ।
ରଖିବ ଦେବୀ, ତୁମେ ପ୍ରସାଦ ତ ଗ୍ରହଣ କରିନେଲ, କିନ୍ତୁ ସମୟ ଆସିବା ମାତ୍ରେ ଏହି ପ୍ରସାଦର ଋଣ ମଧ୍ୟ ଶୁଝିବାକୁ ପଡ଼ିବ ତୁମକୁ।
ଠିକ ଅଛି ସ୍ୱାମୀ।